ଗୋରୁ ଦଲାଲଙ୍କ ସହ ବଟି ସମ୍ପର୍କିତ ଆଲୋଚନା କରି ନିଲମ୍ବିତ ହେଲେ 3 ଜଣ ପୋଲିସ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ ହୋଇଛନ୍ତି ଏଏସ୍ଆଇ ସ୍ମୃତିରଞ୍ଜନ ସ୍ୱାଇଁ, ଏଏସ୍ଆଇ ଚନ୍ଦନ ସିଂ ଏବଂ କନଷ୍ଟେବଳ ଦୀପକ ପାଲବାବୁ। ତେବେ ଭାଇରାଲ ହୋଇଥିବା ଅଡିଓରେ ଗୋରୁ ଦଲାଲ 6 ଜଣ ପୋଲିସ ଅଧିକାରୀଙ୍କ କଥା କହୁଥିବା ବେଳେ ଏସ୍ପି 3 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଅନ୍ୟମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବାକି 3 ଜଣ ଅଫିସର କିଏ? ସେମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବ ତ? ଖାଲି ଝାରପୋଖରିଆ ନା ଅନ୍ୟ ଥାନାରେ ବି ହେଉଛି ଏଭଳି କାରବାର? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଜିଲ୍ଲା ଏସ୍ପି ନୀରବ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋରୁ ଦଲାଲଙ୍କ ସହ ବଟି ସମ୍ପର୍କିତ ଆଲୋଚନା କରି ନିଲମ୍ବିତ ହୋଇଛନ୍ତି 3 ଜଣ ପୋଲିସ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ ହୋଇଛନ୍ତି ଏଏସ୍ଆଇ ସ୍ମୃତିରଞ୍ଜନ ସ୍ୱାଇଁ, ଏଏସ୍ଆଇ ଚନ୍ଦନ ସିଂ ଏବଂ କନଷ୍ଟେବଳ ଦୀପକ ପାଲବାବୁ। ତେବେ ଭାଇରାଲ ହୋଇଥିବା ଅଡିଓରେ ଗୋରୁ ଦଲାଲ 6 ଜଣ ପୋଲିସ ଅଧିକାରୀଙ୍କ କଥା କହୁଥିବା ବେଳେ ଏସ୍ପି 3 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଅନ୍ୟମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି। ବାକି 3 ଜଣ ଅଫିସର କିଏ ସମ୍ପୃକ୍ତ ରହିଛନ୍ତି ଏବଂ ସେମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବ କି ନାହିଁ ତାହା ମଧ୍ୟ ବଡ଼ ପ୍ରଶ୍ନ। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସୀମାକୁ ଲାଗି ରହିଥିବା ମୟୂରଭଞ୍ଜ ଝାରପୋଖରିଆ ଥାନା ସାମ୍ନା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଗୋରୁ ଚୋରାଚାଲାଣର ମୁଖ୍ୟ ରାସ୍ତା ପାଲଟିଛି। ସେଥିପାଇଁ ନିୟମିତ ଭାବେ ଗୋରୁ ଦଲାଲମାନେ ଝାରପୋଖରିଆ ପୋଲିସକୁ ମୋଟା ଅଙ୍କର ବଟି ଦେଇ କାରବାର କରୁଛନ୍ତି। ତେବେ ପୋଲିସ ଏଏସ୍ଆଇ ଓ ଗୋରୁ ଦଲାଲ ମଧ୍ୟରେ ମାସିକିଆ ବଟିକୁ ନେଇ ମୂଲଚାଲର ଏକ ଅଡିଓ ଆସନ୍ତୁ ଶୁଣିବା।
କହୁଥିଲି ଲାଇନ୍ ହେଲା, ଗାଡ଼ି ପଠେଇବି କହୁଛନ୍ତି ଯେ।
ତମେ ସେ ସିଂ ବାବୁଙ୍କର ନ ଦେଇକି ପାଲ ବାବୁକୁ ଦେଇଛ ନା କଣ କହୁଥିଲ?
ଆଜ୍ଞା।
ତମେ ସେତେବେଳେ କହିଲ ତମର ତ 6 ଜଣ ଅଫିସରଙ୍କର 30,000 ଟଙ୍କା ତମର କଥା ହେଇଥିଲା।
ଆଜ୍ଞା।
ତମେ ସିଂ ବାବୁର, ତମେ ପାଲ ବାବୁକୁ ମତେ ସେତେବେଳେ କହିଲ, କାଲି କହିଲ ଆଉ 3 ଜଣଙ୍କର ଅଛି, ସିଂ ବାବୁ ନେଇଯାଇଛନ୍ତି। ସିଂ ଯେତେବେଳେ ଆଜି ମ୍ୟାଡାମଙ୍କ ସାମ୍ନାରେ କହିଲା,
ନାଇଁ, ମୁଁ ସିଂ ବାବୁ ମୁଁ ଚିହ୍ନି ନାହିଁ ପର୍ଯ୍ୟନ୍ତ କୋଉଠି ସିଂ ବାବୁ ହେଲା।
ଆଉ ପୁଣି କାହିଁକି କହିଲ ସିଂ ବାବୁ ଦେଇଛ ବୋଲି?
ମୁଁ କହିନି ଆଜ୍ଞା। ଆପଣ କାଲି କହିଲେ, କାଲି ଆପଣ କହିଲେ 3 ଜଣଙ୍କର ପଇସା ଦିଅନ୍ତୁ, ମୁଁ କହିଲି ସେଇଠୁ ନେଇ
3 ଜଣଙ୍କର ପଇସା ତମର ବାକି, ତମେ 2 ଜଣଙ୍କର ଦେଇଥିଲ, ଆଉ 4 ଜଣଙ୍କର ଥିଲା, 4 ଜଣଙ୍କର 3 ଜଣଙ୍କର ଦେଲ। ସିଂ ବାବୁ କଥା ମୁଁ ବୁଝିଦେଇଛି।
ଆଚ୍ଛା।
ତମେ କହିଲ ସିଂ ବାବୁ କଥା ମୁଁ ବୁଝିଦେଇଛି, ଆଜି କହିଲ ମୁଁ ସେ 6 ଜଣଙ୍କ ପଇସାରୁ ଜଣଙ୍କ ପଇସା ପାଲକୁ ଦେଇଦେଇଛି। ତମର କେତେଟା କଥା ତ ମୁଁ ଜାଣିପାରୁନି।
ସେମିତି ମୁଁ କଥାରେ ମୁଁ ପରଫେକ୍ଟ ଅଛି, ଆପଣ ବୁଝୁଛନ୍ତି ଅଲଗା।
ମୋ କଥା ଶୁଣ, ତମେ କହିଲ ନା ଆଜି ପାଲ ବାବୁକୁ ଦେଇ ଦେଇଛନ୍ତି ବୋଲା।
ଆଜ୍ଞା।
ତମେ କହିଲ ନା ଆଜି ପାଲକୁ ଦେଇଛି ମୁଁ।
ଆପଣ କାଲି ମତେ କହିଲେ 3 ଜଣ ପଇସା ପାଇନାହାନ୍ତି, କହିଲେ ଆପଣ ଠିକ ଅଛି ଆଜ୍ଞା, ପଇସା ନେଇଯାଆନ୍ତୁ।
3 ଜଣ ପଇସା କଥା ଶୁଣନ୍ତୁ, ଯେତିକି ତମେ 2 ଜଣଙ୍କର ପ୍ରଥମ ଦେଇଥିଲ।
ଆଜ୍ଞା।
ତାପରେ ଆଉ କେତେ ଜଣ ରହିଲେ?
ଆଉ ପାଲ ମିଶିକି 3 ଜଣଙ୍କ ଦେଇଛି ମୁଁ।
ପାଲ ମିଶିକି?
ଆଜ୍ଞା।
କଣ ପାଲକୁ ତ ଏଠି ଆମର ତ ପାଲ ଅଫିସର ଲିଷ୍ଟରେ ନାହିଁ।
ତ ଆପଣଙ୍କର ଅଫିସର କେତେଟା ଅଛନ୍ତି?
ଆମର 6 ଜଣ, ତମେ ଜାଣିନ କି? ମଣ୍ଡଳ ବାବୁ, ମୁଁ
ଗତ ମାସରେ ବି ଦେଇନି, ଗତ ମାସରେ ବି ମୁଁ 5 ଜଣଙ୍କ ଦେଇଛି।
ଆରେ 6 ଜଣ ଅଛନ୍ତି, ସେଇ ନେଇ କହୁଛି ମୁଁ ପାଉନାହିଁ।
ସେ ପାଇଁ ଗୋଟେ ବଣା ଅଛି ଆଉ। ସେଥିପାଇଁ ଗୋଟେ ବଣା ହଉଛି। ମତେ ଜଣା ଅଫିସର 5ଟା, ପାଲ ମିଶି 6।
ଆରେ ତମର ତ
ଏବେ ମୁଁ ବାହାରିଲେ ଘଣ୍ଟେ ଦେଢ ଘଣ୍ଟାରେ ପହଞ୍ଚିବି, ଆପଣଙ୍କ ସାଙ୍ଗେ ଦେଖା ହେଇପାରିବ?
ହୁଁ, ମୁଁ ଥାନାରେ ଅଛି, ଆସିବ ଫୋନ କରିବ।
ଫୋନ କଲେ ଆପଣ ଟିକେ ଯିବା, ସେ ଢାବା ଆଡେ କଥା ହେଇଯିବ, କାର ପେମେଣ୍ଟ ବାକି ଅଛି ମୁଁ ଦେଇଦେବି, ନେଇକି ଯାଉଛି ପଇସା ହେଲା।
ହଉ ଠିକ ଅଛି, ଆସ।
ଆସ, ମୁଁ ବାହାରୁଛି ଏବେ ହେଲା।
ହଁ, ସିଏ ଆସିଥିଲେ ଶୁଣ, ନୂଆ ମ୍ୟାଡାମ ସାଙ୍ଗରେ ଲାଇନ ଅପ୍ ହେଲା। କାଳି ଢାବାରେ କିଛି ରହିବ ନାହିଁ ଜିନିଷ, ବୁଝିପାରିଲ?
ହଁ।
ତ ଢାବା ତମର ଗାଡି ସିଧା ଆସିବ ପଳେଇବ, ବୁଝିପାରିଲ?
ଆଜ୍ଞା।
ସିଧା ଆସିକି ପଳେଇକି ମାଲ ଅନଲୋଡ କରିକି କାଳି ଢାବାର ଅପୋଜିଟ ସାଇଡ ଯୋଉ ଢାବା ଅଛି, ତ ସେଠି ଆସି ଢାବା ପଛଆଡେ ଗାଡି ରହିବ, ଲୋକ ଖାଇକି ତମର ଯିବେ।
ଆଜ୍ଞା,
ତମର ସେ ଢାବା ବାଲାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ କଥା ହେଇଗଲେ, ଗାଡି କେଇଠି ରହିବ କଥା ହେଇଗଲେ, ବୁଝିପାରୁଛ ନା?
ଆଜ୍ଞା।
ତମର ସାପ୍ତାହିକା ବାରିର ହିସାବ କରିକି ସିଏ ବି କଥା ହେଇଗଲେ, ବୁଝିପାରିଲ?
ଆଜ୍ଞା।
ଅଡ଼ିଓ ଟେପ୍ ଭାଇରାଲ ଘଟଣାରେ ଏସ୍ପି ସାର୍ ଯେତିକି ଆକ୍ସନ୍ ନେଇଛନ୍ତି, ତାପରେ ଆହୁରି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ପ୍ରିଲିମିନାରୀ ଇନକ୍ୱାରି ହିସାବରେ ତିନି ଜଣ ପୋଲିସ କର୍ମୀକୁ ସସ୍ପେଣ୍ଡ କରାଯାଇଛି, 2ଟା ଏଏସ୍ଆଇ ଆଉ ଜଣେ କନଷ୍ଟେବଳ। ତାପରେ ନେକ୍ସଟ ପରବର୍ତ୍ତୀ ପାଇଁ ଆମେ ଇନକ୍ୱାରି ଚାଲିଛି, ଆଉ ଯାହା କି ଜଣାପଡ଼ିବ ତା ଉପରେ ଆକ୍ସନ୍ ନିଆହେବ।